ଏଇଟା ଗୋଟେ ବବା ଗୋଟେ ଆମର୍ ପାଖ୍କେ ଆଇଛନ୍ ବୋଇଲେ ତାପରେ କିନି ଗୋଟେ ଜାଗାରେ କାମ କରୁଥିଲେ ବୋଲେ ପଇସା ପତର୍ ନେଇ ଦଉଥାଇ। ଆଉ ଆମେ ଏଇନା କାମ କରୁଛୁଁ ବୋଲେ ଆମକୁ ଦେଖିଲେ ଆଉ ଏଇଟା ଆମକୁ ସହଯୋଗ ମାଗିଲେ ବୋଲେ ଭାଇ ଟିକେ ଆମକୁ ଟିକେ ମୋତେ ବସ୍ରେ ଟିକେ ବସେଇ ଦିଅ ବୋଲେ ତାପରେ କହିଲେ। ବୋଲେ ତାପରେ ବହୁତ ତା ହାତେ ଟଙ୍କାଟେ ବି ନାଇଁନ। ଆଉ ଏଇଟା ଖାନା କିନି ଜଣେ ଜଣେ ମାଗିଛେ ଦେଇଛନ୍ ଖାନା। ହାଁ, ତୁମର ଅସୁବିଧା କାଣା ଟିକେ କହ।
ଗାଡ଼ି ବସା।
ଗାଡ଼ି ବସେଇଦେମି ତ ବୋଲେ ଗାଡ଼ି ମୋତେ କହୁଛନ୍ ବୋଲେ ଠିକ୍ ଅଛି, ମୁଇଁ ବସେଇଦେମି। ବୋଲେ ତୁମେ ଯେନେ କାମ କରୁଥିଲ ପଇସା ପତର୍ ଦେଲା କି ନାଇଁ ଦେ? ଟଙ୍କାଟେ ନାଇଁ ଦେ? ଆଁ, କେତେ କେତେ ମାସ ହେଲାନ କାମ କର୍ବା? ମାସେ ବୋଲେ ମାସେ ଗୁଟେ ମାସ କରୁଛ?
ବିହାରୀ।
ହାଁ?
ବିହାରୀ ପଳେଇ।
ବିହାରୀ ଏ ବୋଲେ ଦେଖ, ବିହାରୀ ଏ ପରେ ସେ ପଲେଇ ଯାଇଛେ ବୋଲି କହୁଛନ୍। ଆଉ ବୋଲେ ମାସେ କାମ କଲ ସେନୁ ତମେ କାମ ବୁତା ନାଇଁ କଲ? ହାଁ, ବୋଲେ ପଇସା ପତର୍ ସେ ନାଇଁ ଦେଲା କେଁ? ବୋଲେ ଭାବ ଯେ ସେ ମାସେ କାମ କରୁଛନ୍ ଭାଇ, ଓ ସେ ଗୁସିଆ ହଉଛେ ବିହାରୀ ଲୋକ ଏ। ଆଉ ତମେ କାଁ କାମ କରୁଥିଲ?
କୁଲି କାମ।
ଓ, କୁଲି କାମ କରୁଥିଲେ ପରେ। ଆଉ ମିସ୍ତ୍ରୀ କାମ କରସ ବୋଲେ ମିସ୍ତ୍ରୀ କାମ କରୁଥିଲେ ଆଉ ସେଥିର୍ ଲାଗି ବୋଲିକରି ସେ ପଇସା ପତର୍ ନେଇ ଦେଲା ବୋଲେ ଦୁଃଖର କଥା ଟିକେ।
ମିସ୍ତ୍ରୀ କରେ।
ତମର ଗାଁ କେନ୍ ଗାଁ?
ବରଗଡ଼।
ବରଗଡ଼। ବୋଲେ ବରଗଡ଼ନୁ କାମ କରି ଆସିଥିଲେ ବୋଲେ ଆମର ଆଗଲପୁରକେ ଆସିଥିଲ। ବୋଲେ ଆଗଲପୁରକେ କାମ କରି ଯାଇଥିଲ। ଭାତ ବି ଦେଖ ଏଇଟା, ତାର ପାଖେ ପଇସା ପତର ବି ନେଇଥାଇ ବୋଲେ ମାଗଲେ ଜଣେ ଦେଇଛନ୍ ବି। ଗୋଟେ ଦୁଃଖର କଥା ଟିକେ କି ଆମର ଏନ୍ତା ବି ଭାଇମାନେ ଅଛନ୍ ଯେ କିନି ଭୂତି ଦୁଃଖ ବି କାମ କରି ଯାଉଛନ୍ ଆଉ ପଇସା ପତର ବି ନେଇ ଦେବା। ବୋଲେ ବିହାରୀ ମାନଙ୍କୁ ଟିକେ ବିଶ୍ୱାସ ନାଇଁ କରବ, କାଁ ହେଲେ ଆମ ଓଡ଼ିଆ ଆମକୁ ଠକି ଦେଇଛନ୍। ତମର ଗାଁ କେନ୍ ଗାଁ? କେନ୍ ଗାଁର?
ତୁରା।
ହାଁ?
ବରଗଡ଼ ତୁରା।
ବରଗଡ଼ ତୁରା, ବରଗଡ଼ ତୁରାର ବୋଲେ ମାନେ ବରଗଡ଼ ତୁରାର ବୋଲେ ଏଇଛନ୍ ଆଗଲପୁରକେ କାମ କରି। ଆଉ ଲେବର କାମ କରୁଥିଲେ, ସେ ପଇସା ପତର ନେଇ ଦେଲା ନି କେଁ? ଲେବର କାମ କରୁଥିଲେ, ପଇସା ପତର ନେଇ ଦେଲା, ବହୁତ ଦୁଃଖ ଲାଗ୍ସି। କାଁ ଥିଲେ କି ଭାଇ ମାକୁ ମୁଇଁ ବସ୍ ବସେଇଦେମି। ଆଉ ତାପରେ ବରଗଡ଼ ଯିମୁ ବୋଲି କହୁଛନ୍, ବରଗଡ଼ ତୁର୍ଗା ଯିବ ବୋଲୁଛନ୍। ବୋଲେ ବସ୍ ଆସ୍ବା ବୋଲେ ମୁଇଁ ବସେଇଦେମି ତାହାକୁ। ବୋଲେ ସେ ଗୁସିଆ କେହୁ ପଲାଲାନ, ସେ ବିହାରୀଟା କେହୁ ପଲାଲାନ?
6-7 ଦିନ।
6-7 ଦିନ ହେଲାନ। ତମେ ସେ ଜାଗାରେ ଥିଲ?
କାମ କରିଲା ପଳେଇଲା।
ଓ, କାମ କରୁଥିଲ, ପଳେଇଗଲା। ବୋଲେ ପଇସା ଦେବା ବୋଲି କହୁଥିଲା କେନ୍ତା?
ହଉ ବାଲା ପଳେଇଛି।
ଓ, ଓଉଛେ ବୋଲା ପଲେଇଗଲା, ତାର୍ ଗାଁକେ ପଲେଇଗଲା କି କେନ୍ତା ତାର୍ ଦେଶକେ?
କାଇଁ ଜାଣିବଟା।
ହେନ୍ତେ କାହାର ସାଙ୍ଗେ କଣ୍ଟାକ୍ଟ କରି ପାରିଲ କି ନାଇଁ ପାରିଲ? କାହାରି ସାଙ୍ଗେ ନାଇଁ। ବୋଲେ ଏଇନେ କି ଅଛି ତମର ବୋଲ ନାଇଁ କେଁ? ବୋଲେ ବହୁତ ଅସୁବିଧାରେ ଗୋଟେ କଥାଟେ କହିଲେ, ମୋତେ ବି ବହୁତ ଦୁଃଖ ଲାଗୁଛେ। ବୋଲେ ବସ୍ ବସେଇଦେମି ତାହାକୁ। ବୋଲେ ଠିକ୍ ଅଛେ ବବା, ତମେ ଯେନ୍ ଖାନା ଆଣିଛ ତମେ ବସେଇକି ଖ ହେଲା, ମୁଇଁ ବସ୍ ବସେଇଦେମି ତମକୁ। ହାଁ, ମୋର୍ ପିଲା କହୁଛେ ମୁଇଁ, ଓ କୃଷ୍ଣା, ବୋଲେ ବସ୍ ଟିକେ ଦେଖବ ହେଲା। ବୋଲେ ସେ ମୋର୍ ଭାଇ ଗୋଟେ କହୁଛେ, ବୋଲେ ଦେଖୁଥିବେ ହେଲା, ବସ୍ ଆସେ ଆମେ ଯାଇକରି ତମକୁ ବସାମୁ। ତମେ ଭାତ ଖ, ଭାତ ଖ। ତାପରେ ଆଡ଼େ ଭାତ ଖିଆ ପିଆ ଦେଖ ଧରିଛନ୍, ବହୁତ ଦୁଃଖର କଥା ଟିକେ। ଆଉ ଦେଖ, ଏଇଟା ବସିଛନ୍ ଆଉ ଏଇଟା ଭାତ ଖାଉଛନ୍। ଦେଖ, ବହୁତ ଦୁଃଖର କଥା ଟିକେ। କାଁ କର୍ମା କହ, ଲେବର ହନ୍ ଆଉ ବରଗଡ଼ ତୁରୁଙ୍ଗାର ହନ୍ ଆଉ ଆଗଲପୁରକେ ଆସିଥିଲେ କାମ କରି। ଗୋଟେ ବିହାରୀ ଲୋକର ସାଙ୍ଗେ କାମ କରୁଥିଲେ, ସେ ବିହାରୀ ଠକିରି ପଲେଇଗଲା। ଆଉ ସେ ଭାଇ ଦେଖ, ବୁଢ଼ା ଲୋକଟେ ହନ୍, ହେନ୍ତା ନେସି। ବୁଆ, ତମକୁ କେତେ ବରଷ ହେଲାନ?
40, 50, 50।
50 ବରଷ ହେଲାନ। ବୋଲେ 50 ବରଷ ହେଲାନ ବୋଲଛନ୍। ଆଉ ଏଇଟା ଆମେ କାମ ସେଟ୍ରେ ଅଛୁଁ। ଦେଖ, ଏଇଟା ଛପେଇ ଚାଲିଛେ। ବୋଲେ ଆସିଲେ ମୋତେ ବହୁତ ଦୁଃଖ ଲାଗଲା। କୃଷ୍ଣା, ବସ୍ ଟିକେ ଠକଉଥିବ ତ।
ତମେ ଇଟା ବଛ, 10ଟା ବହିମି ଇଆଡ଼େ, 10ଟା, 10:30।
ବୋଲେ ଭାବ ଯେ ଲେବର କାମ କରସନ୍ ଆଉ ବହୁତ ଦୁଃଖ ଲାଗୁଛେ। ପାଣି ବୋତଲ ଆଣିଦିଅ କୃଷ୍ଣା, ପାଣି ବୋତଲ ଆଣିଦିଅ। ବୋଲେ ବହୁତ ସୁବିଧା ଦେମା, କାଁ ଆମର ପାଖ୍କେ ଆଇଛନ୍ ଆଉ ଭାତ ବି ହିଟଉଛନ୍ ଦେଖ। ଠିକ୍ ଅଛେ ବାବା, ଖ। ତାପରେ ଭାତ ଖାଉଛନ୍ ବୋଲେ କାନ୍ଦି ପକଉଛନ୍, ମୋତେ ବି ବହୁତ ଖରାପ ଲାଗୁଛେ। କାଁ କର୍ମା କହ, ବୁଢ଼ା ଲୋକ। ତମ ଛୁଆ ପୁତା ଅଛନ୍ ନାଇନ ବାବା? ତିନିଟା ନନି। ବାବୁ ଅଛନ୍ ନାଇନ? ବାବୁ ନାଇନ। ବୋଲେ ତାଙ୍କ ଦେଖ, ପେଟ ଲାଗି ଆସିଥିଲେ, ଛୁଆ ପୁତା ଲାଗି ଆସିଥିଲେ କାମ କରି। ଆଉ ବହୁତ ଦୁଃଖ ଲାଗୁଛେ। କାଁ କର୍ମା କହ, ବୁଢ଼ା ବୁଢ଼ୀ ଲୋକ। ଠିକ୍ ହବ ବାବା, ଶାନ୍ତିରେ ମୁଠେ ଖ। ମୁଇଁ ତମକୁ ବସ୍ ବସେଇଦେମି, 100% ବସେଇଦେମି ହେଲା। ଠିକ୍ ଅଛି, ଖ। ତମ ଏତ୍କି ଦୂରି କାହାର ହିସାବେ ଆସିଲ ବାବା? କାହାର କଣ୍ଟାକ୍ଟ ଆସିଲ?
ବାବା।
ଆଁ, କାହାର ଗୋଟେ ସରକାର ଥିବା ନା? କେନ୍ତା ଜାଣିଲ ହେନା ବିହାରୀ ଗୁଟେ ସେ ଫସିଗଲ ତମେ? ବୋଲେ ବିହାରୀ ଗୋଟେ ଫସିଯାଇଛନ୍ ଏଇଟା, କାଁ କର୍ମା କହ? ବହୁତ ଗୁଲଗୁଲା ପସଲା, ତାପରେ ତିନିଟା ନନି ବୋଲୁଛନ୍। ତମ ଜମିବାଡ଼ି ଅଛି କି ବାବା?
ଗହନା।
ଗହନା ଦେଇଛ? କାଁ ହେଲା ଗହନା ଦେଇଛ?
ମୋ ଜୁଆଇଁ ମରିଗଲା।
ତମର ଜୁଆଇଁ ମରିଗଲା? ଓହୋ, ବୋଲେ ବିହା କରୁଥିଲେ ଓ ତାଙ୍କ ଜୁଆଇଁ ମରିଗଲା ବୋଲୁଛନ୍। ବହୁତ ଦୁଃଖର କଥା ଟିକେ।
ହଁ, ଠିକ୍ ଅଛେ ବବା, ଖ, ତମକୁ ଡିଷ୍ଟର୍ବ କରବାଟା ଭଲ୍ ନାଇଁ ସେ, ଖ। ଦଉଛୁଁ ଆମେ ଏଟା ସୁବିଧା ଯୋଉ କରୁଛୁଁ, କାଁ ଦେଲେ ମୋର୍ ପାଖ୍କେ ଆଇଛନ୍ ବୋଲେ ୟୁଟ୍ୟୁବର୍ ଭାଇ ପାଖ୍କେ ଯିଏ ଆସ୍ବ, ପଇସା ପତର୍ ନାଇଁ ଥିଲେ ବି ମୁଇଁ କାମ୍ ସେଟା ଥିଲେ ବି ସହଯୋଗ କର୍ମି। ବବା ଧର ପାଏନ୍। ଆରେ ବବା ଧର, ର ମୁଇଁ ଖୁଲି ଦଉଛେଁ ଚୁଟାଟା, ଚୁଟା ଖୁଲି ଦଉଛେଁ। ନିଜର୍ ବୋତଲ୍ ଦଉଛୁଁ ଆମେ। ଆଉ ଦେଖ, ତମକୁ ଗାଡ଼ି ଫାଡ଼ି ସବୁ ବସେଇ ଦମୁ, ସୁବିଧା କରମୁ ହେଲା। ଧର ପାଏନ୍ ପିଅ। ହଁ, କାଇଁ ମରବ, ଆମେ ମାନେ ଅଛୁ ହେଲା। ଦେଖ, ପାଏନ୍ ବୋତଲ ବି ଦେଲୁ ଆଉ ଏଇଟା ଭାତ ବି ଖୁଉଛନ୍। ଆଉ ସୁବିଧାଟେ କର୍ମା, କାଁ ଦେଲେ ଆମର୍ ପାଖ୍କେ ଆଇଛନ୍ ଇନସାନ୍, ଆଉ ଇନସାନ୍ର କର୍ତ୍ତବ୍ୟ କର୍ବାଟା ଆମର୍ ଫର୍ଜ ଏ। ଠିକ୍ ହେ ବୁଆ, ଖ। ହେଁ, ଗାଡ଼ି ଆସିଲେ ଆମେ କହିଛେଁ ସେ ପିଲାକେ, ତମକୁ ବସେଇଦେବି, ଯିବ ହେଲା, ଅସୁବିଧା କିଛି ନାଇଁ ହେଲା। ମୁଇଁ ବସେଇଦେମି ତମକୁ ହେଲା। ଠିକ୍ ଅଛି, ଖ। ବରଗଡ଼ ଯିବ ହେଲା। ହଁ, ଖ ବୁଆ ଖ। ପାଣି ବି ଯୋଗେଇ ଦେଇଛୁଁ ତାହାକୁ। ବୋଲେ ଭାତ ଖଉଛନ୍। ବୋଲେ ଭାଇମାନଙ୍କୁ ଗୋଟେ ମେସେଜ୍ ହେ। ବୋଲେ ଦେଖୁନ୍, ବହୁତ ଗୁଲଗୁଲା ପସରା ଆଉ ମୋର୍ ଭଉଣୀମାନେ ବି ଯେତେ ଯାହାର ବି ଅଛନ୍, ମା ବାପା ବି ଅଛନ୍, ବୋଲେ କିନି ପାଖେ କାମ କର ବଲବ, ବାହାରେ ଏନେ ପଠାବ। କାଁ ଦେଖ, ତାଙ୍କର ଗୋଟେ ଅସୁବିଧାଟେ ଏଇଟା। ଆଉ ଏନ୍ତା ଅସୁବିଧା ଭଗବାନ କାହାକେ ନାଇଁ କରୁ। ଦେଖ, ଇହାଚିନି ଆମେ ଆମର୍ ପାଖ୍କେ ଆଇଛନ୍ ବୋଲିକି ଆମେ ସୁବିଧାଟେ ଦଉଛୁଁ। କହ କହ କହ, ହେନ୍ତା କିଛି ନାଇଁ, କହ। କାନି ପକଉଛନ୍, କାଁ କର୍ମା କହ, ବୁଢ଼ା ଲୋକନ୍ କାନି ପକଉଛନ୍। ଗୋଟେ ପାଏନ୍ ଦେଖ। କହ ବୁଆ କହ, ନାଇଁ ତମକୁ ଡିଷ୍ଟର୍ବ କରବାଟା ଭଲ୍ ନାଇଁ ସେ, କହ। ଗୋଟେ ଭାତ ଖଉଛନ୍ ଆଉର୍ ଆମେ ତାହାକୁ ବୋଲେ ତାମାନେ ଭାତ ଆନି କରି ଆସିଥିଲେ ବୋଲେ ପାନି କାଞ୍ଜି ଆମେ ସୁବିଧା କଲୁ। ଆଉର୍ ତାମାନେ କାନି ବି ପକଉଛନ୍ ଦେଖ, ଦେଖ କାନି ପକଉଛନ୍। ଖ ଖ ବୁଆ, ଶାନ୍ତିରେ ଖ ହେଲା। ବସ୍ ଆସିଲେ ବସେଇଦେମୁ ତୁମକୁ ହେଲା। ନାଇଁ ନାଇଁ ନାଇଁ, ଆମକୁ ଜୁହାର ନାଇଁ କର, ଆମେ ତୁମର ପୁଅ ହେଲା। ଠିକ୍ ଅଛେ ଫେର୍। ବୋଲେ ସବେ ବି ଭଲ୍ ଲୋକ୍ ଅଛନ୍ ଭାଇମାନେ, ଆଉ ଏନ୍ତା ଲୋକମାନଙ୍କୁ ଆମେ ସହଯୋଗ କରବାଟା ଭଲ୍, ବହୁତ ଖୁସିର କଥାଟେ। ହଁ ବବା।
ମୁଇଁ ଗାହାଟେ।